ଘମାଘୋଟ ଲଢେଇ ଭିତରେ ଶାନ୍ତି ପାଇଁ ପ୍ରୟାସ। ରୁଷ ଓ ୟୁକ୍ରେନ ମଧ୍ୟରେ ଆଜି ବସୁଛି ତୃତୀୟ ପର୍ଯ୍ୟାୟ ଆଲୋଚନା। ବୈଠକ ଉପରେ ରହିଛି ସାରା ବିଶ୍ୱର ନଜର। 11 ଦିନରେ ୟୁକ୍ରେନ ଛାଡ଼ିଲେଣି 15 ଲକ୍ଷ ନାଗରିକ। ସେପଟେ ଦେଶ ରକ୍ଷା ପାଇଁ ସେନାରେ ସାମିଲ ହେବାକୁ ଲୋକଙ୍କ ଲମ୍ବା ଲାଇନ୍। ଅପରେସନ ଗଙ୍ଗା ଜୋରଦାର, ସ୍ଥିତି ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଉତ୍ତରପ୍ରଦେଶରେ ଶେଷ ପର୍ଯ୍ୟାୟ ନିର୍ବାଚନ। 9 ଜିଲ୍ଲାର 54 ଆସନରେ ଭୋଟିଂ। ଇଭିଏମ୍ରେ ସିଲ୍ ହେବ ଯୋଗୀ ସରକାରଙ୍କ 9 ମନ୍ତ୍ରୀଙ୍କ ସମେତ 613 ପ୍ରାର୍ଥୀଙ୍କ ଭାଗ୍ୟ। ମାର୍ଚ୍ଚ 10ରେ 5 ରାଜ୍ୟର ଆସିବ ରେଜଲ୍ଟ। ଆଜି ପୌର ନିର୍ବାଚନ ନୋମିନେସନ ପାଇଁ ଶେଷ ଦିନ। 3 ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ ବିଭିନ୍ନ ପୌରାଞ୍ଚଳରେ ଦାଖଲ କରିବେ ନାମାଙ୍କନ। ପୌରାଧ୍ୟକ୍ଷ ଓ କାଉନସିଲର ପାଇଁ ମଇଦାନକୁ ଓହ୍ଲାଇଲେ ଅନେକ ସ୍ୱାଧୀନ ପ୍ରାର୍ଥୀ। ଶେଷ ଦିନରେ ନାମାଙ୍କନ କେନ୍ଦ୍ରରେ ଆହୁରି ଜମିବ ଭିଡ଼। କଳାହାଣ୍ଡି ବିଶ୍ୱନାଥପୁର ସ୍ଥିତ ହୀରାନୀଳା କଲେଜ ଅଧ୍ୟକ୍ଷଙ୍କ ଘରେ ଭିଜିଲାନ୍ସ ରେଡ୍। ରମେଶ ଚନ୍ଦ୍ର ସାହୁଙ୍କ ଘରେ ଚଢ଼ାଉ। ଖୋର୍ଦ୍ଧା ଓ କଳାହାଣ୍ଡି ଜିଲ୍ଲାର 5ଟି ସ୍ଥାନରେ ଏକକାଳୀନ ରେଡ୍। 6 ଜଣ ଡିଏସ୍ପି, 4 ଜଣ ଇନ୍ସପେକ୍ଟର ଚଢ଼ାଉରେ ସାମିଲ। ଏବଂ ସୁବର୍ଣ୍ଣପୁର ବଡ଼କେର୍ଲା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଭାରସାମ୍ୟ ହରାଇ ଗଛରେ ପିଟି ହେଲା ବୋଲେରୋ। 2 ମୃତ, 3 ଗୁରୁତର ଆହତ।